ବର୍ତ୍ତମାନ ଯେଉଁ 3 ଜଣଙ୍କ ନାଁ ଘୋଷଣା ହୋଇସାରିଛି, ଶପଥ ନେବେ ଏମାନେ, ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଅଛି। ତେବେ ପୁଣି ଥରେ କହି ରଖିବାକୁ ଚାହିଁବି, ଶପଥ ନେବେ 3 ନୂଆ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି, ଶାରଦା ନାୟକ। 3 ଜଣ ଶପଥ ନେଉଛନ୍ତି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ। କାହାକୁ କେଉଁ ବିଭାଗ ଦିଆଯିବ, କାହାକୁ କେଉଁ ଦାୟିତ୍ୱ ବଣ୍ଟନ କରାଯିବ କିମ୍ବା କାହାର ହସ୍ତାନ୍ତର କରାଯିବ, ଏସବୁ ବହୁତ ଅଛି କାର୍ଯ୍ୟକ୍ରମ। ଏସବୁକୁ ନେଇ ମଧ୍ୟ ଆଲୋଚନା ବର୍ତ୍ତମାନ ଆମେ ପୁଣି ଥରେ ଜାରି ରଖିବା। ଆମ ସହିତ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ବର୍ତ୍ତମାନ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଆସି ପହଞ୍ଚି ସାରିଲେଣି, ଷ୍ଟୁଡ଼ିଓରେ ଆମ ସହିତ ଯୋଡ଼ି ହେଇସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ବର୍ତ୍ତମାନ ଚିତ୍ର ଦେଖୁଛୁ ଆମେ, 3 ନୂଆ ମନ୍ତ୍ରୀ ଶପଥ ନେବେ। ମୁଁ ଆରମ୍ଭ କରିବାକୁ ଚାହିଁବି ପଶ୍ଚିମ ଓଡ଼ିଶା ଆଡ଼ୁ। ଯେମିତି କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ସଂଗଠନ ଟିକେ ସୁଦୃଢ଼ ଅଛି, ତେଣୁ ଶାରଦା ନାୟକକୁ ସେଠି ମନ୍ତ୍ରୀ ବର୍ତ୍ତମାନ ଯେହେତୁ ସେ ପର୍ଯ୍ୟବେକ୍ଷକ ହିସାବରେ ଝାରସୁଗୁଡ଼ା ଉପନିର୍ବାଚନରେ ଭଲ ପରଫର୍ମାନ୍ସ କରିଛନ୍ତି, ତେଣୁ ତାଙ୍କୁ ତ ଦିଆଗଲା, ତାର ମାନେ କହିପାରିବା ଯେ ରେଜଲ୍ଟ ତାଙ୍କୁ ମିଳିଛି। କେଉଁ ବିଭାଗ ତାଙ୍କ ଆଡ଼କୁ ଯାଇପାରେ ବୋଲି ଆମେ ଅନୁମାନ କରିପାରିବା?
ଶାରଦା ନାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇନଥିଲା, ସେ ଯୋଗ୍ୟ। ଏଥର ଯେଉଁ ସେ ରହିଲେ ଝାରସୁଗୁଡ଼ା ଦାୟିତ୍ୱରେ, ତେଣୁ ଏଥିରୁ ଜଣାଯାଉଥିଲା ଯେ ଏ ଯେଉଁ ରେଜଲ୍ଟ ହେଲା ତାପରେ ତାଙ୍କୁ ପୁରସ୍କୃତ କରିବେ। 3 ଜଣ ମନ୍ତ୍ରୀ ଯେଉଁ ଇସ୍ତଫା ଦେଇଦେଲେ, ତେଣୁ 3 ସ୍ପିକର ଏବଂ ଅନ୍ୟ 2 ଜଣ ମନ୍ତ୍ରୀ ସମୀର ଦାସ ସାହୁ, ତ ଆଙ୍କୁ ମୁଁ ଭାବୁଛି ସାହୁଙ୍କର ପୋର୍ଟଫୋଲିଓ ଦିଆଯାଇପାରେ କିମ୍ବା ଅନ୍ୟ କୌଣସି ବିଭାଗ ଦିଆଯାଇପାରେ। ସେ ଆଗରୁ ତ ମନ୍ତ୍ରୀ ଥିଲେ, ତାଙ୍କର ଅଭିଜ୍ଞତା ଅଛି। ଏବଂ ପଶ୍ଚିମ ଓଡ଼ିଶାରେ ସେରୁ ଯିଏ ବାଦ ପଡ଼ିଥିଲେ ସୁଶାନ୍ତ ସିଂ, ସୁଶାନ୍ତ ସିଂଙ୍କୁ ଦିଆଯିବ ବୋଲି ଆଲୋଚନା ହେଉଥିଲା, କାରଣ ତାଙ୍କ ପାଇଁ ଗୋଟେ ବଡ଼ ଲବି ଆକ୍ଟିଭ ଥିଲା।
ଆଚ୍ଛା।
ଏବେ ଶାରଦା ନାୟକକୁ ଦେଲେ, ଯେହେତୁ ଶାରଦା ନାୟକ ସିନିୟର ତାଙ୍କ ଅପେକ୍ଷା, ଏବଂ ଭାବୁଛି ଅପେକ୍ଷାକୃତ ଭାବରେ ଶାରଦା ନାୟକ ନିଶ୍ଚୟ ଭଲ ପରଫର୍ମାନ୍ସ କରିଥିଲେ ଏବଂ କରିବେ। ଏଠି କଥା ହେଉଛି ମନ୍ତ୍ରୀ କିଏ ହେଲା ବଡ଼ କଥା ନୁହଁ, ତେଣୁ ସଚିବମାନେ ଯେଉଁମାନେ ହେବେ, କାରଣ ମନ୍ତ୍ରୀମାନଙ୍କୁ ସେଇମାନେ ହିଁ ଦିଗ୍ଦର୍ଶନ ଦେବେ, ସାଧାରଣ ଭାବରେ ଦିଅନ୍ତି, ଆଉ କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥାରେ ମନ୍ତ୍ରୀ ତାଙ୍କୁ ଦେବା କଥା, ତାଙ୍କୁ ନିର୍ଦ୍ଦେଶ ଦେବା କଥା ସଚିବମାନଙ୍କୁ। ବହୁତ ସ୍ଥାନରେ ଦେଖାଯାଇଛି, ଏବେ ନୁହଁ, ଆମେ ଯଦି ଦେଖିବା ଜାନକୀ ବାବୁଙ୍କ ସମୟରେ ମନ୍ତ୍ରୀମାନେ ଭାରି ଆକ୍ଟିଭ ଥିଲେ ଏବଂ ସଚିବମାନେ ପୁରା ଚୁପଚାପ ରହୁଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ବିଜେପି ବିଜେଡ଼ି ହେଲା, ସେ ସମୟରେ ଗୋଟେ ସହଯୋଗୀର ସମୟ ଥିଲା ଏବଂ ଅନେକ ମନ୍ତ୍ରୀ ସେମାନେ ସଚିବଙ୍କ ପରାମର୍ଶ ନେଉଥିଲେ। ବିଜେଡ଼ି ବିଜେପିର 2001ରେ ଯେଉଁ ମିଳିତ ମନ୍ତ୍ରିମଣ୍ଡଳରେ ସେତେବେଳେ ଆମେ ଦେଖିଛେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଯିଏ ଅଛନ୍ତି, ସେ ମଧ୍ୟ ତାଙ୍କ ସଚିବଙ୍କ ପରାମର୍ଶ ନେଉଥିଲେ। ବହୁତ ସବୁ ମନ୍ତ୍ରୀ, ଇଭିନ୍ ରେଭିନ୍ୟୁ ମିନିଷ୍ଟର ଯିଏ ଥିଲେ ଆମେ ଦେଖିଛେ ମନମୋହନ ସାମଲ, ସେ ମଧ୍ୟ ତାଙ୍କ ସଚିବଙ୍କୁ କ୍ୟାରି କରୁଥିଲେ।
ନେଇଛନ୍ତି।
ସମସ୍ତେ ବିଜେଡ଼ିର ଯେଉଁ ମନ୍ତ୍ରୀ ଥିଲେ ସେମାନେ ବି କରୁଥିଲେ। ତେଣୁ ଏଥର ଯେଉଁମାନେ ମନ୍ତ୍ରୀ ହେଲେ ଖୁବ୍ ଅଳ୍ପ ସମୟ ପାଇଁ ହେବେ। ମୁଁ କହୁନି ଯେ ସେମାନେ ନିଷ୍ପତ୍ତି ନେବେ ନାହିଁ, ସେମାନେ ନିଷ୍ପତ୍ତି ନେବେ, ସାମ୍ବିଧାନିକ ଭାବରେ ତାଙ୍କର ଅଧିକାର ଅଛି।
ଏକ୍ଜାକ୍ଟଲି।
ତାଙ୍କ ପାଖକୁ ଫାଇଲ୍ ଆସିବ, ସେ ଦସ୍ତଖତ କରିବେ, ଅଳ୍ପ ସମୟ ପାଇଁ ମନ୍ତ୍ରୀ ହେବେ।
ନିଶ୍ଚୟ ଅଳ୍ପ ସମୟ ପାଇଁ ମନ୍ତ୍ରୀ ପଦ ମିଳିଛି।
କିନ୍ତୁ କଥା ତାଙ୍କ ବିଭାଗକୁ ସେ କେତେ ନ୍ୟାୟ ଦେଇପାରିବେ, that is important.
ପ୍ରଶାନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହଁ, ସେଇଟା ହେଉଛି ଗୋଟେ ବଡ଼ କଥା। ଏକ୍ଜାକ୍ଟଲି। ପ୍ରଶାନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯେଉଁ ଅଳ୍ପ ସମୟ ପାଇଁ ବି ହୁଅନ୍ତୁ, ଯେଉଁ ମନ୍ତ୍ରୀ ପଦ ଦିଆଯାଉଛି ବର୍ତ୍ତମାନ, କହିପାରିବେ କି 2024 ପାଇଁ ବିଜେଡିର ଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍, ଗୋଟେ ବଡ଼ ଫିଲ୍ଡିଂ ଏବେଠୁ ଲଗା ହେଲା ବୋଲି କହିପାରିବେ କି?
ଦେଖନ୍ତୁ, ଆପଣ ଯଦି ମନ୍ତ୍ରିମଣ୍ଡଳର ଚେହେରା ବର୍ତ୍ତମାନ ଦେଖିବେ, ଏ ମନ୍ତ୍ରିମଣ୍ଡଳ ଚେହେରା ତିନି ଜଣଙ୍କୁ ଯାହାକୁ ନିଆଯାଇଛି, ଯେମିତିକି ଶ୍ରୀରାମ ଦାସ ଯିଏ ବରିଷ୍ଠ ଯେ ସାମ୍ବାଦିକ ଅଛନ୍ତି ଏବଂ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ସେ ଯେମିତି କହୁଥିଲେ ପୂର୍ବରୁ ଜେବି ପଟ୍ଟନାୟକଙ୍କ ସମୟଠୁ ଏବେ ଯାଏ। ବର୍ତ୍ତମାନ କଥା ହେଉଛି 2024 ସାଧାରଣ ନିର୍ବାଚନ ଯେତେବେଳେ ଆସୁଛି, ଏଠି କୋଉଠି ନା କୋଉଠି ବିଜେଡ଼ି ଚାହିଁଛି ଯେ ଯେଉଁ ବରିଷ୍ଠତା ଭିତ୍ତିରେ ଏଠି ମନ୍ତ୍ରିମଣ୍ଡଳକୁ କରିବା ପାଇଁ, ଏବଂ ଏଠି କେବଳ ଜିଲ୍ଲା ନୁହେଁ ବା ବରିଷ୍ଠତା ଭିତ୍ତିରେ ନୁହେଁ, ନିର୍ବାଚନକୁ ଆଖି ଆଗରେ ରଖାଯାଇଛି।
ଓକେ।
କେଉଁ ଅଞ୍ଚଳରୁ କାହାକୁ ମନ୍ତ୍ରୀ କଲେ ସେଠି ସାଙ୍ଗଠନିକ ଦକ୍ଷତା ଦଳର ଆହୁରି ବଢ଼ିବ, ସଂଗଠନ ଆହୁରି ବଢ଼ିବ ଏବଂ 2000 ନିର୍ବାଚନ ପାର ହେବା ପାଇଁ ଆଉ ଟିକେ ଦଳକୁ ସହଜ ହେବ, ସେ ଇକ୍ୱେସନ୍ ମଧ୍ୟ ଆପଣ ଦେଖାଯାଇଛି। ସମୟ ସ୍ୱଳ୍ପ ହୋଇପାରେ, କିନ୍ତୁ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ତିନି ଜଣ ଯେଉଁ ନୂଆ ମନ୍ତ୍ରୀଙ୍କୁ ନିଆଯାଇଛି ତାହାର ଗୁରୁତ୍ୱ ଯଥେଷ୍ଟ ଅଧିକ ଅଛି ଏବଂ ଗୁରୁତ୍ୱକୁ ଦେଖିକି ତିନି ଜଣଙ୍କୁ ମନ୍ତ୍ରୀ କରାଯାଇଛି ଏବଂ ତିନି ଜଣ ଯାକଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନିଆଯିବ। କାଲି ଏମାନେ ତିନି ମନ୍ତ୍ରୀ, ନୂଆ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ। ଆପଣ ସୁଦାମ ମାରାଣ୍ଡିଙ୍କ କଥା ଦେଖନ୍ତୁ, ଏଠି ରାଜ୍ୟରେ ବର୍ତ୍ତମାନ ଆଦିବାସୀ ପ୍ରସଙ୍ଗ ରାଜନୀତିର ପ୍ରମୁଖ ପ୍ରସଙ୍ଗ ହେଇସାରିଛି।
ଆଚ୍ଛା।
ସେ ଜିଲ୍ଲାରେ ଜଣେ ମନ୍ତ୍ରୀ ରହିଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ, ଯିଏକି ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଭାବରେ ରହିଛନ୍ତି।
ହୁଁ ହୁଁ
ତା ସହିତ ଏଠି ସୁଦାମ ମାରାଣ୍ଡିଙ୍କୁ ଯେତେବେଳେ ଅଣାଯାଉଛି, ତାଙ୍କର ଦେଖନ୍ତୁ 5 5 ଥରର ବିଧାୟକ, ସାଂସଦ ଭାବରେ ମଧ୍ୟ ସେ ତାଙ୍କର ଅଭିଜ୍ଞତା ରଖିଛନ୍ତି ଏବଂ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି।
ହୁଁ
ରାଜସ୍ୱ, ବିପର୍ଯ୍ୟୟ ପ୍ରଶମନ, କ୍ରୀଡ଼ା ଏଭଳି ବିଭାଗର ମନ୍ତ୍ରୀ ଭାବରେ କାମ କରିଛନ୍ତି।
ହୁଁ
ଏବଂ ସଂଗଠନ କଥା ଯଦି ଦେଖିବେ, ଯେ ବିଜେଡ଼ିର ରହିଥିଲେ ସଂଗଠନ ସମ୍ପାଦକ, ଏକଥା ସେ ମଧ୍ୟ ସେ ଜିଲ୍ଲାର ଦାୟିତ୍ୱ ନିର୍ବାହ କରୁଥିଲେ। ବିଜେପିର ଦବଦବା ସେ ଜିଲ୍ଲାରେ ଯେତେବେଳେ ଅଧିକ ହେଲା, ଜିଲ୍ଲାକୁ ସଂଗଠନକୁ ସେଠି ମଧ୍ୟ ଏକ ପ୍ରକାର ମଜବୁତ କରିବାକୁ ବିଜେଡ଼ି ପ୍ରଥମରୁ ଚେଷ୍ଟା କରିଆସୁଛି।
ହୁଁ ହୁଁ ହୁଁ
ଏବଂ ଏଠି ସୁଦାମ ମାରାଣ୍ଡିଙ୍କୁ ପୁଣି କ୍ଷମତାଶାଳୀ କରି ବାଙ୍ଗିରିପୋଷି ବିଧାୟକଙ୍କୁ ଆଉ ଥରେ ଏକଥା ସେଠି କିଭଳି ସଂଗଠନ ମଜବୁତ ହେବ, 2024 ନିର୍ବାଚନକୁ ଆଖିରେ ରଖିକି ଆଦିବାସୀ ଚେହେରା ଭାବରେ ତାଙ୍କୁ ନିଆଯାଇ ସାରିଛି। ଏବଂ ଇଏ ହେଉଛି ଗୋଟେ ବଡ଼ ଇକ୍ୱେସନ୍। ଆପଣ ଗଞ୍ଜାମକୁ ଆସନ୍ତୁ, ଯଦି ଗଞ୍ଜାମ ଫେରିବା ବା ଦକ୍ଷିଣକୁ ଫେରିବା, ସେଠି ଆପଣ ଦେଖନ୍ତୁ ବିକ୍ରମ ଆରୁଖଙ୍କ ଏ ବାଚସ୍ପତିକୁ ନିଆଯିବା ସମୟରେ ଆପଣ ଦେଖିଥିବେ ଯେ ପୂର୍ବରୁ ଯିଏ ରହିଥିଲେ ଶ୍ରୀକାନ୍ତ ସାହୁଙ୍କୁ ସେଠି ଅଣାଗଲା। କୁହାଯାଉଥିଲା ଯେ ଶ୍ରୀକାନ୍ତ ସାହୁଙ୍କୁ ଆଣିବା ଦ୍ୱାରା ସେଠି ଯେଉଁ ପ୍ରବାସୀ ଭୋଟ ରହିଛି, ସେ ପ୍ରବାସୀ ଭୋଟରଙ୍କ କ୍ଷେତ୍ରରେ ସେ ମନେଇ ପାରିବେ, କିନ୍ତୁ ତାହା ହେଲା ନାହିଁ। ଅନେକ ସମୟରେ ସେ ବିବାଦ ଘେରକୁ ଆସିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ସେ ମଧ୍ୟ ବିବାଦରେ ଅଛନ୍ତି। ତେଣୁ ଦଳ ସେଠି ଚାହିଁଲା ନାହିଁ ଯେ ତାଙ୍କୁ ଅଧିକ ସମୟ କଣ୍ଟିନ୍ୟୁ କରି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଦଳକୁ ଆହୁରି କ୍ଷତିଗ୍ରସ୍ତ କରିବେ। ଏବଂ ପୂର୍ବରୁ ଯେଉଁ ଇକ୍ୱେସନ୍ ରହିସାରିଛି ସେଠି, ତେଣୁ ତାକୁ ସୁଧାରିବା ପାଇଁ ଯେତେବେଳେ ସୂର୍ଯ୍ୟ ପାତ୍ର ଅସୁସ୍ଥତା ହେତୁ ଆଉ ଆକ୍ଟିଭ ହେଇପାରିଲେନି, ତେଣୁ ଏଠି ନିଶ୍ଚିତ ଭାବରେ ଖୋଜା ପଡ଼ିଲା ଯେ ବରିଷ୍ଠ ନେତା ଅଛନ୍ତି ଗଞ୍ଜାମ ଜିଲ୍ଲାର, ଏବଂ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ତାଙ୍କର ବେଶ ଦବଦବା ମଧ୍ୟ ରହିଛି।
ହୁଁ ହୁଁ
ସେଠି ବିକ୍ରମ କେଶରୀ ଆରୁଖଙ୍କୁ ପୁଣି ଥରେ ଫେରାଇ ଆଣିବାକୁ ପଡ଼ିଲା। ଅର୍ଥାତ୍ ତାଙ୍କୁ ଗଞ୍ଜାମ ଜିଲ୍ଲା ସହିତ ଦକ୍ଷିଣରେ କିଭଳି ସଂଗଠନ ମଜବୁତ ହେବ ସେ ତାକୁ ଦେଖିକି ତାଙ୍କୁ ଅଣାଯାଇଛି ଏବଂ ସେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାଲି ଶପଥ ନେଉଛନ୍ତି।
ହୁଁ ହୁଁ ହଁ ହୁଁ
ତୃତୀୟ କଥା ହେଲା, ଯେତେବେଳେ ପଶ୍ଚିମ ଓଡ଼ିଶା ଇକ୍ୱେସନ୍ କଥା ଆସୁଛି, ମନ୍ତ୍ରୀ ଯିଏ ରହିଥିଲେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ କଥା କୁହାଯାଉଥିଲା, ଦୀପାଳି ଯିଏ ନବ ଦାସଙ୍କ ଝିଅ ତାଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଥିଲା ମନ୍ତ୍ରୀ ହେବେ ବୋଲି, ଏମିତି ଅନେକ ନାଁ ଚର୍ଚ୍ଚା ଭିତରକୁ ଆସୁଥିଲା।
ହୁଁ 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 ଟିକେ ଟିକେ ପ୍ରଶାନ୍ତ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବିକ୍ରମ କେଶରୀ ଆରୁଖଙ୍କ କଥା କହୁଥିଲେ, ପ୍ରଶାନ୍ତ ଯେମିତି କହୁଥିଲେ, ଗଞ୍ଜାମ ପଲିଟିକ୍ସ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଅଛି ଗଞ୍ଜାମ ପାଇଁ, ବିଜେଡ଼ି ପାଇଁ ଗଞ୍ଜାମ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଇ ଦୃଷ୍ଟିକୋଣରୁ ଦାୟିତ୍ୱ ନିଶ୍ଚିତ ଭାବେ ବହୁତ ରହିବ ଏବଂ ସାଙ୍ଗଠନିକ ଦକ୍ଷତା ମଧ୍ୟ ୟାଙ୍କର ଖୁବ୍ ଅଛି।
ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର, ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ଏବଂ ସିଏ ବର୍ତ୍ତମାନ ଯେହେତୁ ପୀଡ଼ିତ, ଆକ୍ଟିଭ ନାହାନ୍ତି, ତେଣୁ ସେଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠି ରାଜନୀତି ହେଉଛି।
ହୁଁ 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 ହୁଁ
ଆଉ 5T ସଚିବ ସେଠି ଜିଲ୍ଲାପାଳ ଥିଲେ, ଭି.କେ.
ହୁଁ
କାର୍ତ୍ତିକ ଥିଲେ ପାଣ୍ଡିଆନ। ତେଣୁ ଗୋଟେ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାକୁ ସବୁବେଳେ ବିଜେଡି ଇମ୍ପୋର୍ଟାନ୍ସ ଦିଏ।
ହୁଁ ହୁଁ
ତେଣୁ ସେଇଥିପାଇଁ ସେଠୁ କଂଗ୍ରେସର ବି ବହୁତ ଇମ୍ପୋର୍ଟାଣ୍ଟ ଲୋକ ଚନ୍ଦ୍ରଶେଖର ବାବୁ ଆସିଲେ, ବିକ୍ରମ ପଣ୍ଡା ଆସିଲେ, ସବୁ ଆସିଗଲେ। ଏଇଥିପାଇଁ ଆସିଗଲେ ଯେ ସେଟାକୁ ଗୋଟେ ଗଡ଼ କରିବାକୁ ବିଜେଡ଼ିର ଯୋଜନା, କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତେଣୁ ସେଟା ଗୋଟେ ଫୋର୍ଟ କେମିତି ହେବ ସେଥିପାଇଁ ଦାୟିତ୍ୱ ଦେଇଛନ୍ତି।
ହୁଁ ହୁଁ
ଯାହା କହିଲେ ସ୍ୱାଇଁ ଠିକ୍ କଥା କହିଲେ ଯେ ଶ୍ରୀକାନ୍ତ ସାହୁ ବଦନାମ ହେଲା ପରେ, କିଛି ଅଭିଯୋଗ ଆସିଲା ପରେ ତାଙ୍କର ସାଙ୍ଗଠନିକ ବ୍ୟାପାରରେ ବେଶୀ ଭୂମିକା ରହିଲାନି, ମନ୍ତ୍ରୀ ବ୍ୟାପାରକୁ ବେଶୀ ସେ ଦୃଷ୍ଟି ଦେଲେ।
ହୁଁ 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 ହୁଁ
ତେଣୁ ସିଏ ଇସ୍ତଫା ଦେଲା ପରେ ବର୍ତ୍ତମାନ
ହୁଁ ହୁଁ
ବିକ୍ରମ ଆରୁଖଙ୍କୁ କୁହାଗଲା ଯେ ତୁମେ ଷ୍ଟେପ୍ ଡାଉନ୍ କରିଆସ ଏବଂ ତାପରେ ମନ୍ତ୍ରୀ ହେବେ।
ଆଚ୍ଛା। ହୁଁ
ମନ୍ତ୍ରୀ ହେଲେ ସାଧାରଣ ଭାବରେ ସେ ସ୍ପିକର ହେଲେ ତାଙ୍କର ଭୂମିକା ଲିମିଟେଡ଼, ସିଏ ଆଉ କିଛି ପ୍ରତ୍ୟକ୍ଷ ଭାବରେ କରିପାରିବେନି।
ହୁଁ କରିପାରିବେନି, ରାଇଟ୍।
ମିନିଷ୍ଟର ହେଲେ ସେ ବୁଲିକିରି ହାତ ଖୋଲାରେ କାମ କରିପାରିବେ ଏବଂ ସବୁଆଡ଼େ ମୁଭ୍ କରିପାରିବେ।
ହୁଁ ହୁଁ ହୁଁ
ମୁଁ ଭାବୁଛି ବିକ୍ରମ ବାବୁଙ୍କର ଯେଉଁ ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ଅଛି, ସେ ଛାତ୍ର ଜୀବନରୁ ରାଜନୀତି କରି ଆସୁଛନ୍ତି, ଜଣେ ଆଡ଼ଭୋକେଟ୍ ସେଠି ବି ଥିଲେ, ତେଣୁ ସେ ଜାଣିଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ କ'ଣ ଦରକାର।
ହୁଁ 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 ହୁଁ
ତେଣୁ ଗଞ୍ଜାମ ଜିଲ୍ଲାରେ ତାଙ୍କୁ ସେ ଲାଗି ଗୁରୁତ୍ୱ ଦିଆଯାଉଛି।
ଏକ୍ଜାକ୍ଟଲି। ହୁଁ
ଯେହେତୁ ଆନ୍ନା ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ
ଆକ୍ଟିଭ ନାହାନ୍ତି ସେ।
ଆକ୍ଟିଭ ନାହାନ୍ତି, ତେଣୁ ତାଙ୍କୁ ଦିଆଯାଇଛି।
ହଁ। ହୁଁ ହୁଁ ହୁଁ
ସୁଦାମ ମାରାଣ୍ଡିକୁ ଦେବାର କାରଣ ହେଉଛି ଯେ ସେ ଯେଉଁ ଜିଲ୍ଲା ସୁଦାମ ମାରାଣ୍ଡି ରିପ୍ରେଜେଣ୍ଟ କରୁଛନ୍ତି, ସେଠି ବିଜେପିର ସଂଗଠନ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ବିଜେପିର ସେଠି ବହୁତ ସଂଗଠନ ଠିକ୍ଠାକ୍ ଅଛି।
ହୁଁ ହୁଁ
କିନ୍ତୁ ବିଜେପିର ଜଣେ ଯିଏ ମୁଖିଆ ସିଏ ଆସି ଏବେ ବିଜେଡ଼ିର ବିଧାୟକ ହେଇଛନ୍ତି, ରାଜୁ ଦାସ।
ହୁଁ ହୁଁ ହୁଁ
ତେଣୁ ବିଜେପିକୁ ମୁକାବିଲା କରିବା ପାଇଁ ବା ବିଜେଡ଼ି ତାର କେମିତି ସକ୍ସେସଫୁଲି ଗୋଟି ଚାଳନା କରିବ, ସେଇ ଲାଗି ଦେଇଛନ୍ତି ଆଦିବାସୀ କାର୍ଡ଼।
ହୁଁ
ଆଦିବାସୀ କାର୍ଡ଼ ମୁଁ ଭାବୁଛି 5T ସଚିବ ଯେତେବେଳେ ଅଛନ୍ତି, ନବୀନ ବାବୁ ଆଦିବାସୀଙ୍କ କାମ କରୁଛନ୍ତି, ସୁଦାମ ବାବୁ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସିମ୍ବଲିକ୍ କାମ କରିବେ।
ହୁଁ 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 ହୁଁ
ମୁଁ କହୁନି ସେ କାମ କରିବେନି, କିନ୍ତୁ କେତେ ଦୂର ଭୋଟରେ ଟ୍ରାନ୍ସଲେସନ୍ କରିବେ? ନବୀନ ବାବୁଙ୍କ ନାଁକୁ ଛାଡ଼ି ଦେଇକିରି ନବୀନ ବାବୁ ଯଦି ନ ଯିବେ ନିର୍ବାଚନ ପ୍ରଚାରକୁ, ଯଦି 5Tଙ୍କ କୌଶଳ ନ ପଶିବ, ତାହେଲେ କ'ଣ ସୁଦାମ ମାରାଣ୍ଡି ଜିତେଇ ଦେଇପାରିବେ?
ହୁଁ ହୁଁ ରାଇଟ୍।
ଜିତେଇ ପାରିବେ ନାହିଁ। ତେଣୁ ସୁଦାମ ମାରାଣ୍ଡି ମନ୍ତ୍ରୀ ହେବେ, ଆଗରୁ ବି ମନ୍ତ୍ରୀ ଥିଲେ, ତେଣୁ ମନ୍ତ୍ରୀ ହେବେ ଆଉ ଅଳ୍ପ ସମୟ ପାଇଁ ହେବେ।
ହୁଁ
ସେ ବିଭାଗକୁ ଷ୍ଟଡି କରିବେ।
ହୁଁ
ଷ୍ଟଡି କରୁ କରୁ ନବୀନ ବାବୁଙ୍କ ଷ୍ଟ୍ରାଟେଜି ଯଦି ଏହା ହୁଏ ଯେ ଆମେ ଲୋକସଭା ସହିତ କରିବୁ ନାହିଁ, ଆମେ ଅଲଗା ଆରଥର ଯେମିତି କରିଥିଲେ ଆଡ଼ଭାନ୍ସ ଇଲେକ୍ସନ୍ ଡିକ୍ଲେୟାର କରିଦେବେ, ଅଳ୍ପ ସମୟ ରହିବେ, ତେଣୁ ବିଭାଗର ନଥିପତ୍ର ପଢ଼ିନଥିବେ।
ହୁଁ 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 ହୁଁ
ତେଣୁ ଏଠି ମେନଲି ଆମକୁ ଜଳ ଜଳ କରି ମୋତେ ଦେଖାଯାଉଛି ବିଭାଗୀୟ ସଚିବ ସେମାନଙ୍କର ଆକ୍ଟିଭ ରୋଲ୍ ରହିବ, କାରଣ ଏମାନେ ଗୋଟେ ଷ୍ଟଡି ପଢ଼ିକି ପ୍ଲାନିଂ କରିବେ।
ଆଚ୍ଛା, ଆଡଭାନ୍ସ ଆପଣ କହିବା କଥା। ହୁଁ
କ'ଣ ପ୍ଲାନିଂ କରିବେ ଏମାନେ?
ହୁଁ
ଏ ଯେଉଁ ମନ୍ତ୍ରୀ ହେଲେ, ମୁଁ ଭାବୁଛି ବିକ୍ରମ ବାବୁ ଆଉ ଇଏ ଶାରଦା ନାୟକ, ଇଏ ସେ ଦକ୍ଷ, ତିନି ଜଣ ଯାକ ଦକ୍ଷ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ସମୟ କମ୍, ତାଙ୍କର ଦକ୍ଷତା ପ୍ରଦର୍ଶନ କରିବେ।
ଦକ୍ଷତା ପ୍ରଦର୍ଶନ ପାଇଁ ସମୟ କମ୍ ଅଛି। ନିଶ୍ଚୟ ପ୍ରଶାନ୍ତ, ଫେରିବାକୁ ଚାହିଁବି ଆପଣଙ୍କ ପାଖକୁ। ଯେମିତି ଆମେ ଆଲୋଚନା କରୁଛୁ, ଦକ୍ଷତା ଦେଖାଇବା ପାଇଁ ସମୟ କମ୍ ଅଛି, ଆଉ ଯେମିତି ଆଲୋଚନା କରୁଛନ୍ତି ଯେ ହୁଏତ ଆଡ଼ଭାନ୍ସଡ ଘୋଷଣା ହେଇଯାଇପାରେ, ନିର୍ବାଚନ ଘୋଷଣା ହେଇପାରେ କି, ଏ ଦିଗକୁ ନେଇକି ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ନିର୍ବାଚନ ଯେହେତୁ କୁହାଯାଉଛି ଆଗୁଆ ହେଇପାରେ, ଏମିତି ରାଜନୈତିକ ଚର୍ଚ୍ଚା ଦୀର୍ଘଦିନ ହେଲାଣି ରାଜ୍ୟ ରାଜନୀତିରେ ଚାଲିଛି ଯେ ଏଠି ରାଜ୍ୟରେ ଆଗୁଆ ନିର୍ବାଚନ ହେଇପାରେ ଏବଂ ତାକୁ ନେଇକି ମଧ୍ୟ ଆଗୁଆ ରାଜନୈତିକ ପ୍ରସ୍ତୁତି ସବୁ ଦଳ, ଶାସକ ଦଳ କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ, ତାଙ୍କର ରାଜନୈତିକ ପ୍ରସ୍ତୁତି ଚଳାଇଛନ୍ତି।
ହୁଁ
ଆପଣ ଦେଖିବେ ଯେ ଏଇ ଯେଉଁ ରାଜନୈତିକ ପ୍ରସ୍ତୁତି ଭିତରେ କେଉଁ ଦଳ ତାର ଅଧିକ ପ୍ରସ୍ତୁତି ରଖୁଛି ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାକୁ ନେଇକି ନିଶ୍ଚିତ ଭାବରେ ଏଠି ଗୋଟେ ଆକଳନ କରାଯାଇପାରେ, ଏକଥା ଆମେ କହିପାରିବା।
ହୁଁ ହୁଁ
ସୂର୍ଯ୍ୟ।
ନିଶ୍ଚିତ ଭାବେ ପ୍ରଶାନ୍ତ, ଯେମିତି ଆପଣ କହୁଛନ୍ତି ଯେ ଆକଳନ ହୁଏ, ଏମିତି ଆକଳନ ଚାଲେ, କିନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେମିତି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ସମୟ କମ୍ ଅଛି ଦକ୍ଷତା ପ୍ରଦର୍ଶନ କରିବା ପାଇଁ, ଦକ୍ଷତା ଦେଖାଇବା ପାଇଁ, କିନ୍ତୁ ଯେହେତୁ ଆମେ ଜାଣିଛୁ ଯେ ଏମାନେ ଦକ୍ଷ, ସମସ୍ତେ ନିଜ ନିଜର ଜାଗାରେ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ଏବେ ଶାରଦା ନାୟକଙ୍କ କଥା ଯଦି ଆମେ ଆଲୋଚନା କରିବା, 11-12 ବର୍ଷ ପରେ ପୁଣି ତାଙ୍କୁ ବର୍ତ୍ତମାନ ମନ୍ତ୍ରୀପଦ ରିଟର୍ଣ୍ଣ ମିଳୁଛି ଏବଂ ଯଦିଓ କମ୍ ସମୟ ପାଇଁ ମିଳୁଛି, କିନ୍ତୁ ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି, ଏଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ସେ ସାଙ୍ଗଠନିକ ଦକ୍ଷତା ପ୍ରମାଣ କରିଛନ୍ତି ବିଭିନ୍ନ ଜାଗାରେ ବାଇ ଇଲେକ୍ସନ୍ ମାନଙ୍କରେ, ଏଇ ଗତ ବାଇ ଇଲେକ୍ସନ୍ ବି କରିଛନ୍ତି।
ହୁଁ ହୁଁ
ଶାରଦା ନାୟକ ସେଠି ଦୁଇ ଜଣଙ୍କର ବେଶୀ, ରଘୁନାଥପଲ୍ଲୀ ଆଉ ରାଉରକେଲା ଦୁଇଟାଙ୍କ ତ ତରେଇ ଥିଲେ ମନ୍ତ୍ରୀ, ଇଏ ବି ଥିଲେ।
ହଁ, ରଘୁନାଥପଲ୍ଲୀ ବିଧାୟକ। ହଁ, ହୁଁ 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 ସୁବ୍ରତ ତରାଇ।
ଏବଂ ରାଉରକେଲାରୁ କାହାକୁ ଦେବାର କାରଣ ରାଉରକେଲାଟା ଗୋଟେ ହେଉଛି ଷ୍ଟିଲ୍ ସିଟିଟା, ଆମର ବହୁତ ଇଣ୍ଡଷ୍ଟ୍ରିଆଲ ସିଟି, ସେଠି ବହୁତ ଓଡ଼ିଶାର ସବୁ ଜିଲ୍ଲାର ଲୋକ ଅଛନ୍ତି ଏବଂ ଶାରଦା ନାୟକକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦିଆଯାଇପାରେ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଯାହା କହିଛି, ବିଭାଗ ଦିଆଯାଉ, ବିଭାଗକୁ ଷ୍ଟଡି କରିବା ଏବଂ ବିଭାଗକୁ ସେ ଅନୁସାରେ ସଚିବଙ୍କୁ ନିର୍ଦ୍ଦେଶ ଦେବା ଏବଂ କାମ କରିବା। ଇଏ
ଆଚ୍ଛା, ଯେମିତି ଟିକେ ଆପଣ ଇଣ୍ଟରପ୍ଟ କରିବାକୁ ଚାହିଁବି, ଯେଉଁ ପଶ୍ଚିମ ଓଡ଼ିଶାରେ କୋଟାରେ ଆମେ ଯଦି କହିବା, ପ୍ରାୟ ଚର୍ଚ୍ଚା ଇଏ ହେଉଛି ଯେ ହେଲ୍ଥ ଡିପାର୍ଟମେଣ୍ଟଟା ରହୁଛି, ସ୍ୱାସ୍ଥ୍ୟ ବିଭାଗଟା ପ୍ରାୟ ନବ ଦାସ ଥିଲେ, ସ୍ୱର୍ଗତ ନବ ଦାସ ଥିଲେ, ଏବେ ହୁଏ ଯାଇପାରେ କି ସେ ବିଭାଗଟା ଶାରଦା ନାୟକ ପାଖକୁ ଯାଇପାରେ କି?
ହଁ, ଶାରଦା ନାୟକ ଅଭିଜ୍ଞତାରେ ଶାରଦା ନାୟକର ଅଭାବ ନାହିଁ।
କାରଣ ଅଭିଜ୍ଞତାର ଅଭାବ ନାହିଁ। ହୁଁ
ଶାରଦା ନାୟକ ଅଭିଜ୍ଞ ଏବଂ ଶାରଦା ନାୟକ ଗ୍ରାଉଣ୍ଡ ଜିରୋରୁ ଉଠିଛନ୍ତି ଏବଂ ସେ ସବୁ ପ୍ରକାର ପରିସ୍ଥିତିରେ ଆଡ଼ଜଷ୍ଟ କରିପାରିବେ, ବାରଣ୍ଡାରେ ଶୋଇପାରିବେ, ମନ୍ଦିରରେ କୀର୍ତ୍ତନ କରିପାରିବେ, ଆଉ ଷ୍ଟେଜରେ ଭାଷଣ ଦେଇପାରିବେ।
ଏକ୍ଜାକ୍ଟଲି। ହୁଁ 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 ସାଧାରଣ ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ।
ଶାରଦା ନାୟକ ଓତପ୍ରୋତ ଜଡ଼ିତ।
ହୁଁ
ତେଣୁ ତାଙ୍କୁ ଯେଉଁ ବିଭାଗ ଦେବେ, ଏଇଟା ପ୍ରେରୋଗେଟିଭ୍ ଅଫ୍ ଚିଫ୍ ମିନିଷ୍ଟର, ଯେଉଁ ବିଭାଗ ଦେବେ ସେ ଚଳେଇବେ, ମୋର ଆଶା।
ହୁଁ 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 ହୁଁ
କିନ୍ତୁ ବିଶେଷ ଭାବରେ ଗୋଟେ କଥା ହେଉଛି ଯେ ତା ସହିତ ତା ଦଳୀୟ ସଂଗଠନକୁ ଗୁରୁତ୍ୱ ଦେବେ।
ମଜବୁତ କରିବାର ଅଛି। ହଁ,
ଯଦି ଏ ତିନି ଜଣ ଯାକ ତାଙ୍କ ଦଳୀୟ ସଂଗଠନକୁ ଗୁରୁତ୍ୱ ଦେବେ, ଦକ୍ଷିଣ ଓଡ଼ିଶାରେ ବିକ୍ରମ ଆରୁଖ ଦେବେ ଏବଂ ପଶ୍ଚିମ ଓଡ଼ିଶାରେ ଶାରଦା ନାୟକ ଦେବେ, ଉତ୍ତର ଓଡ଼ିଶାରେ ସୁଦାମ ମାରାଣ୍ଡି ଦେବେ।
ହୁଁ ହୁଁ ଶାରଦା ନାୟକ ଦେବେ, ହୁଁ ସୁଦାମ ମାରାଣ୍ଡି। ହୁଁ ହୁଁ
ତ ଏଠି ମନ୍ତ୍ରୀ ହେବା ଏବଂ ଦଳକୁ 2024 ନିର୍ବାଚନ ପୂର୍ବରୁ ସଜାଡ଼ିବା, ଲାଇନକୁ ଆଣିବା, ଦଳ ସଜଡ଼ା ଅଛି।
ହୁଁ ହୁଁ
ଏ ତ ଏକା ମାଧିଆ 24 ଫଳ।
ହୁଁ ହୁଁ
ଏଠି ନା କେବଳ ନବୀନ ବାବୁଙ୍କର କାମ, ନବୀନ ବାବୁଙ୍କ ନାଁରେ ହେବ, ତ ଏମାନେ ସବୁ କେବଳ କା, ସେଠି ନା ଏଠି କା।
ନାମ ହିଁ କାଫି ହେ। ହୁଁ ହୁଁ ହୁଁ
ତେଣୁ ଏ ନା ଆଉ କା ମିଶିଲେ ଭୋଟ ହେବ ନା। ତେଣୁ ନବୀନ ବାବୁଙ୍କ ନାଁରେ ଭୋଟ ହେବ, କା ମାନେ କ'ଣ କରିବେ?
ରାଇଟ୍
ସେ କିଛି ନାହିଁ, ଯାହା ନିର୍ଦ୍ଦେଶ ଏଠୁ ଯିବ କରିବେ।
ରାଇଟ୍। ତେଣୁ ସଂଗଠନ ସଜାଡ଼ିବାର ମଧ୍ୟ ଆବଶ୍ୟକତା ରହୁଛି।
ଏବଂ ଏଥିରେ ସଂଗଠନ ସଜାଡ଼ିବା ବଡ଼ ଜିନିଷ।
ନିଶ୍ଚିତ ଭାବେ ସଂଗଠନ ସଜାଡ଼ିବାର ଆବଶ୍ୟକତା ରହୁଛି, ଯେହେତୁ କମ୍ ସମୟ ଅଛି ଆଉ ଅଳ୍ପ ସମୟ ଅଛି ଦକ୍ଷତା ପ୍ରତିପାଦନ କରିବା ପାଇଁ, କିନ୍ତୁ ଆଶା କରିବା ଯେ ଯେଉଁ ବି ବିଭାଗ ଦିଆଯିବ ନିଶ୍ଚୟ ଭଲ କରିବେ।